ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। NHM Deogarh ଓ ଓଡ଼ିଶାର ସମସ୍ତ ବ୍ଲକରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଉଛି। ଯଦି ଆପଣମାନେ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ବ୍ଲକ ବା ଜିଲ୍ଲାରେ କେତେ ପୋଷ୍ଟ ରହିଛି, ଏହି ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏଥିପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମେଟ୍ରିକ ଓ +2ର ମାର୍କ ବେସିସରେ ସିଲେକ୍ସନଟି କରାଯିବ। ଏହା ସହିତ NHM ଦେଓଗଡ଼ର ବ୍ଲକ ଡାଟା ମ୍ୟାନେଜର ପୋଷ୍ଟ ମଧ୍ୟ ଦୁଇ ଗୋଟି ଭ୍ୟାକେନ୍ସି ଆସିଯାଇଛି। ଏହି ପୋଷ୍ଟ ଗୁଡ଼ିକରେ କେବଳ ମାର୍କ ବେସିସରେ ସିଲେକ୍ସନଟି କରାଯାଇପାରିବ। ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣଙ୍କର ଜବ୍ଟି ନିଜ ନିଜ ଗ୍ରାମରେ ଥିବା ବ୍ଲକରେ ପୋଷ୍ଟିଂଟି ପାଇପାରିବେ। ଏଥିରେ ଆପଣ କିପରି ଆପ୍ଲାଏ କରିବେ, ଇନଫର୍ମେସନଟି ମୁଁ ଆପଣଙ୍କୁ ଜଣାଇବି। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ମିଳିପାରିବ। ଚାଲନ୍ତୁ ଏବେ ଦେଖିବା ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ NHM Deogarh ଏବଂ ଜୀବନ ଜ୍ୟୋତି BLF office ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଛି। ଏହାପରେ ଦେଖନ୍ତୁ, ହୁ can apply, ମାନେ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ମହିଳା ଓ ପୁରୁଷ ପିଲାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ବ୍ଲକ ଡାଟା ମ୍ୟାନେଜରର ଦୁଇ ଗୋଟି ନିଯୁକ୍ତି ରହିଛି, ମାଷ୍ଟର ବୁକ୍ କିପରର ସାତ ଗୋଟି, CRPCMର 43 ଗୋଟି ଏବଂ ବ୍ୟାଙ୍କ ମିତ୍ରର ଏକ ଗୋଟି ନିଯୁକ୍ତି ରହିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି ବ୍ଲକ ଡାଟା ମ୍ୟାନେଜର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 15,622 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ମାଷ୍ଟର ବୁକ୍ କିପର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 6000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସେହିପରି CRPCMର ଯଦି ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ଆପଣ ବ୍ୟାଙ୍କ ମିତ୍ରରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ବ୍ଲକ ଡାଟା ମ୍ୟାନେଜରର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 40 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ମାଷ୍ଟର ବୁକ୍ କିପର, CRPCM ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପାଇଁ 3 ବର୍ଷ, SC ST category ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତା ସହିତ SC ST category ଯଦି ଥିବେ, ତାହେଲେ ତାଙ୍କୁ 15 ବର୍ଷର ବୟସ ସୀମା କୋହଳ କରାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ ରହିଛି। ବ୍ଲକ ଡାଟା ମ୍ୟାନେଜରର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନ କ୍ୱାଲିଫିକେସନ +3 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ତା ସହ PGDCA ରଖାଯାଇଛି। ଆପଣ ଯଦି +3 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି ଓ PGDCA certificate ହାସଲ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ମାଷ୍ଟର ବୁକ୍ କିପର ଓ ବ୍ୟାଙ୍କ ମିତ୍ରର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନ କ୍ୱାଲିଫିକେସନ +2 ପାସ୍ ରଖାଯାଇଛି। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ CRPCMର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଦଶମରେ ପାସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅଫଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ? ଏହିସବୁ ପୋଷ୍ଟ ପାଇଁ ଆପଣଙ୍କୁ ଅଫଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ହେବ। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅଫଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନ ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ଏହି ପୋଷ୍ଟକୁ ଆପ୍ଲାଏ କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ।
ସମସ୍ତେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ଆଜିଠାରୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି, ଯୋଉଟାକି 31/1/2023 ରହିଛି। ଯେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାନୁଆରୀ 31 ଭିତରେ ଅଫଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ସବୁ ସାର୍ଟିଫିକେଟ୍ ଗୁଡ଼ିକ, ଅରିଜିନାଲ ସାର୍ଟିଫିକେଟ୍ ଗୁଡ଼ିକର ଜେରକ୍ସ କପି ବାହାର କରିବେ ଓ ମାର୍କସିଟ୍ ମଧ୍ୟ ଜେରକ୍ସ କରି ବାହାର କରିବେ। ତା ସହିତ ୱାନ୍ ରିସେଣ୍ଟ ପାସପୋର୍ଟ ମଧ୍ୟ ବାହାର କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାର ହେଲେ ମଧ୍ୟ ଜେରକ୍ସ କପି ବାହାର କରିବେ। ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଆଡ୍ରେସରେ ସ୍ପିଡ୍ ପୋଷ୍ଟ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ। ଏଥିରେ ନୋ ଏକ୍ଜାମ ରହିଛି, କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନଟି ହୋଇପାରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ। ଏବେ ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନ କିପରି ରହିଛି। ଏଥିରେ ଦେଖନ୍ତୁ, District Health Society Deogarh, National Health Mission ତରଫରୁ ଏହି ପୋଷ୍ଟଟି ଆସିଯାଇଛି। ଏଥିରେ ଦେଖିପାରୁଥିବେ, ବ୍ଲକ ଡାଟା ମ୍ୟାନେଜର କିମ୍ବା ଅଫିସ ଆସିଷ୍ଟାଣ୍ଟ, ଯୋଉଟାକି ଦୁଇ ଗୋଟି ଭ୍ୟାକେନ୍ସି ଅଛି। ଏଥିରେ ଦେଖନ୍ତୁ, ସାଲାରୀ କେତେ ରହିଛି, 15,622 ଟଙ୍କା ରହିଛି। ଏଇଟା ହେଉଛି ଲାଷ୍ଟ ଡେଟ୍ ରହିଛି। ଆପଣ ଏଠାରେ ଦେଖିପାରୁଥିବେ, 30/1/2023 ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଏହି ପୋଷ୍ଟରେ ଆପ୍ଲାଏ କରିବା ଆବଶ୍ୟକତା ରହିଛି। ଏଥିରେ ଦେଖନ୍ତୁ, ଅନ୍ୟ ପୋଷ୍ଟ ମଧ୍ୟ ବାହାରିଛି, ଯୋଉଟାକି ଏମଓ ଆୟୁଷ ହୋମିଓପାଥି, ଯୋଉଟାକି ଦରମା ରହିଛି 24,655। ସେହିପରି ମେଡିକାଲ ଅଫିସର ଆୟୁଷ ଆୟୁର୍ବେଦିକ, ଏଥିରେ ଦେଖନ୍ତୁ, 24,655 ପୋଷ୍ଟ ସାଲାରୀ ରହିଛି। ଏଥିରେ ଇନଷ୍ଟ୍ରକ୍ସନ ଦେଇଛି, ଭଲ ଭାବରେ ପଢ଼ିବେ ଏବଂ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର କିମ୍ବା ଅଫିସ ଆସିଷ୍ଟାଣ୍ଟର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ନା, ଏଥିରେ ଆପଣ ଦେଖୁଥିବେ, graduate with minimum 55% mark। ଆପଣ ଯଦି +3 ପାସ୍ କରିଥିବେ, 50% ମାର୍କ ରଖି ଯଦି ପାସ୍ କରିଥିବେ, ତା ସହିତ PGDCର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା, ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ ରହିଛି। ସେହିପରି ଆପଣ ଏମଓ ଆୟୁଷ ମଧ୍ୟ ଦେଖିପାରିବେ। The candidate must have pass bachelor degree in Ayurvedic। ଆୟୁର୍ବେଦିକରେ ଯଦି ପାସ୍ କରୁଛନ୍ତି, BAMSରେ ଯଦି ଡିଗ୍ରୀ ହାସଲ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ମିନିମମ୍ ବୟସ ହେଉଛି 21, ମ୍ୟାକ୍ସିମମ୍ ବୟସ ହେଉଛି 38 ଇୟର୍ସ ଅଛି। ଏଥିରେ ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର ଯଦି ପୋଷ୍ଟ ଆପଣ ଆପ୍ଲାଏ କରିବେ, ତାହେଲେ ଏଥିରେ ସିଲେକ୍ସନଟି କିପରି ରହିବ? ଏଥିରେ ଦେଖନ୍ତୁ, ମାର୍କ ବେସିସ୍ ରହିପାରିବ, ଯୋଉଟାକି 40 ମାର୍କ ରହିଛି। ତା ସହିତ କମ୍ପ୍ୟୁଟର ଟେଷ୍ଟ ରହିଛି, ଯୋଉଟାକି 40 ମାର୍କ ରହିଛି। ତା ସହିତ ଛୋଟିଆ ଇଣ୍ଟରଭ୍ୟୁଟି ହବ, ଭାଇଭା ଭୋସ୍ ରହିଛି, 20 ମାର୍କ ରହିଛି। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଇ ସିଲେକ୍ସନଟି ହୋଇପାରିବ। ଯଦି କ୍ୟାଣ୍ଡିଡେଟ୍ 50% ମାର୍କ ଯଦି ଆଣୁଛନ୍ତି, ତାହେଲେ ସେ ସିଲେକ୍ସନ ହୋଇପାରିବ। ଏଥିରେ ଦେଖନ୍ତୁ, ଏଇ ଆପ୍ଲିକେସନ ଫର୍ମଟି ଦେଇଛି। ଏଇ ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରିବେ ଏବଂ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଏଇଟାକୁ ଫିଲ୍ଅପ୍ କରିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ ଲେଖିବେ ଏଥିରେ ବ୍ଲକ ଡାଟା ମ୍ୟାନେଜର, ତା ସହିତ ନେମ୍ ଅଫ୍ the district ଲେଖିବେ, ତାପରେ ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଜେଣ୍ଡର ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ଏଥିରେ ଆପଣ ପାସ୍ ଫଟୋଟି ପେଷ୍ଟ କରିବେ, ତା ସହିତ ଟେଲିଫୋନ ନମ୍ବର ଦେବେ, present telephone number, email address, mobile number ଏସବୁ ଏଥିରେ ଦେବେ। ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଏଥିରେ ସବୁ ଫିଲ୍ଅପ୍ କରିବେ, ମାର୍କ ମଧ୍ୟ ଫିଲ୍ଅପ୍ କରିବେ ଏବଂ ପରସେଣ୍ଟେଜ କେତେ ଅଛି ମଧ୍ୟ ସେ ସବୁ ଏଥିରେ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ଡିଟେଲ୍ସ ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଏଥିରେ ସିଗ୍ନେଚର କରିବେ, ଡେଟ୍ ଲେଖିବେ ଏବଂ ଏଇଟା ମଧ୍ୟ ଆପଣଙ୍କର ସାର୍ଟିଫିକେଟ ଜେରକ୍ସ କପି ସହିତ ଏଇ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିକି ଏଇ ସ୍ପିଡ୍ ପୋଷ୍ଟ କରିବେ। ଚାଲନ୍ତୁ, ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ଏଥିରେ ଦେଖନ୍ତୁ, ଆଉ ଗୋଟେ ନୋଟିଫିକେସନ ଅଛି, ଯୋଉଟାକି CRPCM Jeevan Jyoti BLF office, Ulunda block ତରଫରୁ ଆସିଯାଇଛି। ଏଥିରେ ଦେଖନ୍ତୁ, ନମ୍ବର ଭ୍ୟାକେନ୍ସି ରହିଛି 11 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ମିନିମମ୍ ଏଜୁକେସନ କ୍ୱାଲିଫିକେସନ ରହିଛି 10th pass. ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଗୁଡ଼ିକ ଦେଇଛି, ଯୋଉଟାକି ଆପଣ ଦେଖିକି ଡିଟେଲ୍ସ କରିକି ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି 3000 ଟଙ୍କା ରହିଛି। ସେହିପରି ମାଷ୍ଟର ବୁକ୍ କିପର ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଭ୍ୟାକେନ୍ସି ରହିଛି ଏକ ଗୋଟି, ଯୋଉଟାକି ସାଲାରୀ ରହିଛି 6000 ଟଙ୍କା ରହିଛି। ସେହିପରି CRPCM, ଯୋଉଟାକି ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତର ବାହାରିଛି, ଯୋଉଟାକି ୱାନ୍ ବାଇ ୱାନ୍ ଦେଖିବେ ଏବଂ ଆପ୍ଲାଏ କରିବେ। ଏଥିରେ ଆପ୍ଲିକେସନ ଫର୍ମଟି ଦେଇଛି, ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଜେରକ୍ସ କପି, ଏଜୁକେସନ କ୍ୱାଲିଫିକେସନର ଜେରକ୍ସ କପି ବାହାର କରିବେ, ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଏଇ ଆପ୍ଲିକେସନ ସହିତ ସେଇଟା ଗୁନ୍ଥିକି ସ୍ପିଡ୍ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ କ'ଣ ଲେଖିବେ? ପୋଜିସନ ଆପ୍ଲାଏଡ୍ ଫର୍, ପୋଷ୍ଟ ନାଁ ଲେଖିବେ, ନେମ୍ ଅଫ୍ the CLF ଲେଖିବେ, ନେମ୍ ଅଫ୍ the GPLF ଲେଖିବେ, ତାପରେ ଆପଣଙ୍କ ନାମ ଲେଖିବେ, ସେକ୍ସ ଲେଖିବେ, ଫାଦର୍ସ ନେମ୍ ଲେଖିବେ, mother's name, date of birth ଏସବୁ ଫିଲ୍ଅପ୍ କରିବେ, ଆଡ୍ରେସ୍ ଲେଖିବେ, Telephone number, education qualification ସବୁ ଡିଟେଲ୍ସ ଦେବେ। ମାର୍କ ମଧ୍ୟ ଦେବେ। କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, ସେଇଟା ମଧ୍ୟ ଏଥିରେ ଦେବେ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଡିଟେଲ୍ସ ଏଥିରେ ଦେବେ। ପିରିୟଡ଼ ମଧ୍ୟ ଲେଖିବେ। ତା ସହିତ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ଏସବୁ ଯଦି ଜାଣିଛନ୍ତି ତାହେଲେ ଟିକ୍ ଦେବେ। ଏଥିରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣ ପଠେଇବେ, ସେଗୁଡ଼ିକ ଡକୁମେଣ୍ଟ ମଧ୍ୟ ଏଥିରେ ଡିଟେଲ୍ସ ଲେଖିବେ। ଲେଖିଲା ପରେ ଏଥିରେ ସିଗ୍ନେଚର କରିବେ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ ଏବଂ ଏଇ ଫର୍ମଟି ମଧ୍ୟ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ଏଠାରେ ମଧ୍ୟ ବାହାରିଛି ସିଆରପିସିଏମ୍ ମୟୂରଭଞ୍ଜ, ଯୋଉଟାକି ଆପଣ ଏଥିରେ ଦେଖନ୍ତୁ, ନମ୍ବର ଭ୍ୟାକେନ୍ସି ରହିଛି, ଛଅ ଗୋଟି ଭ୍ୟାକେନ୍ସି ରହିଛି। ସିଆରପିସିଏମ୍ ର ଗ୍ରାମ ପଞ୍ଚାୟତ ପଥିଞ୍ଜ ଗ୍ରାମ ପଞ୍ଚାୟତ, ଯୋଉଟାକି ଛଅ ଗୋଟି, ଏହିପରି ଚାରି ଗୋଟି, କେତେ ଗୁଡ଼ିଏ ବାହାରିଛି। ଆପଣ ଭଲ ଭାବେ ଦେଖିବେ ଏବଂ ଆପ୍ଲାଏ କରିପାରିବେ। ସେହିପରି ମାଷ୍ଟର ବୁକ୍ କିପର ଏକ ଗୋଟି, ପାନ୍ଥିଝାଳ, ଗେଣ୍ଡ ପୋଖରୀ, ଏସବୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ, ସିଆରପିସିଏମ୍ ରେ ମିନିମମ୍ କ୍ୱାଲିଫିକେସନ ରହିଛି 10th pass ଏବଂ ସାଲାରୀ ରହିଛି 3000 ଟଙ୍କା ରହିଛି। ସେହିପରି ମାଷ୍ଟର ବୁକ୍ କିପର ମଧ୍ୟ 12th pass ରହିଛି, ସାଲାରୀ ରହିଛି 6000 ଟଙ୍କା ରହିଛି। ଏଗୁଡ଼ିକ ଆପଣ ଦେଖନ୍ତୁ, ଭଲ ଭାବେ ଦେଖି ଆପଣ ଆପ୍ଲାଏ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।